ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆଜି ଓଡ଼ିଶା ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ଜଘନ୍ୟ ହତ୍ୟାକାଣ୍ଡ, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ ଭଳି ଘଟଣାରେ ଆଉ ଅନ୍ୟାନ୍ୟ ସମ୍ବେଦନଶୀଳ ଘଟଣାରେ ଆମେ ବର୍ଷ ବର୍ଷ ଧରି ପୀଡ଼ିତ ପରିବାରମାନେ ପୁରା 30 ଜିଲ୍ଲାରୁ ଲଢ଼େଇ କରୁଛୁ। ଏ ରାଜ୍ୟ ସ୍ତରରେ ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି, ସମସ୍ତ ନ୍ୟାୟିକ ବ୍ୟବସ୍ଥା ଆମେ ଅବଲମ୍ବନ କରିସାରିଲୁଣୁ, କିନ୍ତୁ କୌଣସି ପୀଡ଼ିତ ପରିବାରଙ୍କୁ ନବୀନ ସରକାର ନ୍ୟାୟ ଦେଉନାହିଁ। ଏହାର ମୁଖ୍ୟ କାରଣ ହେଲା ନବୀନ ସରକାରରେ ଯେଉଁ ମାଳ ମାଳ ବିଧାୟକ, ମନ୍ତ୍ରୀ, ସମ୍ବେଦନଶୀଳ ବିଭାଗରେ ଥିବା ନେତାମାନେ, ସେମାନେ ନରହତ୍ୟା ପରେ ନରହତ୍ୟା କଲେ, ଶିଶୁ ଚୋରି, ଅଙ୍ଗ ତସ୍କରୀ, ଖାଲି ଏତିକି ନୁହଁ, ବାଲି ଖାଇଲେ, ଡାଲି ଖାଇଲେ, ଖଣି ଖାଇଲେ, ଖାଦାନ ଖାଇଲେ, ଏମିତିକି ତାଙ୍କୁ ଅଣ୍ଟିଲାନି ଯେ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ମଧ୍ୟ ଖାଇଗଲେ। କିନ୍ତୁ ଏଠି ପୀଡ଼ିତ ପରିବାର ନ୍ୟାୟ ପାଇପାରୁନାହାନ୍ତି। ଆପଣ ଦେଖନ୍ତୁ, ପରୀ ହତ୍ୟାକାଣ୍ଡରେ ପରୋକ୍ଷ ହେଉ ପ୍ରତ୍ୟକ୍ଷ ହେଉ ଅରୁଣ ସାହୁ ଇନଭଲଭମେଣ୍ଟ ରହିଲେ। ମୋ ସାନ ଭାଇର ହତ୍ୟାକାଣ୍ଡରେ ଏବଂ ମମିତା ମେହେର ହତ୍ୟାକାଣ୍ଡରେ ଦିବ୍ୟଶଙ୍କର ମିଶ୍ର ଇନଭଲଭମେଣ୍ଟ ରହିଲେ। ଆଉ ଆମର ଯେ ସମୀର ରଞ୍ଜନ ଦାସ, ଯିଏକି ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ପଛରେ ପ୍ରଚ୍ଛଦପଟର ନାୟକ। ଆମର ଆଳି ଦେଶାଇ ବିପିନ ମଲ୍ଲିକ କେସ୍ରେ ଯିଏକି ପ୍ରତାପ ଦେବ, ବାଲି ଚୋର ପ୍ରତାପ ଦେବ, ଯିଏକି ଶିଳ୍ପମନ୍ତ୍ରୀ ଅଛନ୍ତି, ସେ ବିପିନ ମଲ୍ଲିକକୁ ହତ୍ୟା କଲେ। ଏ ଅତନୁ ସବ୍ୟସାଚୀ ନାୟକ କଥା ନ କହିବା ଭଲ, ସେ ପାଞ୍ଚ ପାଞ୍ଚଟା ହତ୍ୟା କଲାଣି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏଇଭଳିଆ ସମ୍ବେଦନଶୀଳ ବିଭାଗର ମନ୍ତ୍ରୀମାନେ ଯଦି ହତ୍ୟା କରିବେ, ତାହେଲେ ପୀଡ଼ିତ ପରିବାର କିଭଳି ଭାବରେ ନ୍ୟାୟ ପାଇବେ? ଏଠି କୌଣସି ବ୍ୟବସ୍ଥାରୁ ନ୍ୟାୟ ପାଇପାରୁନାହାନ୍ତି। ଆମେ ସମସ୍ତଙ୍କୁ ଦେଖା କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚ ପାଞ୍ଚ ଥର ଦେଇଛୁ, ରାଜ୍ୟପାଳଙ୍କୁ ଦେଇଛୁ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦେଇଛୁ, ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି ପାଞ୍ଚ ପାଞ୍ଚ ଥର ଆମେ ଯାଇଛୁ, କିନ୍ତୁ କୌଣସି ବ୍ୟବସ୍ଥାରୁ ଆମକୁ ନ୍ୟାୟ ମିଳୁନାହିଁ। କାରଣ ଏ ମନ୍ତ୍ରୀମାନେ ଥାନାରୁ ଚାପ ପକାଇ ଥାନାରୁ ହିଁ କେସ୍କୁ ରଫା ଦଫା କରିଦେଉଛନ୍ତି। ପୀଡ଼ିତ ପରିବାରଟେ ଥାନାକୁ ଗଲାବେଳକୁ ତାକୁ ମାନସିକ ନିର୍ଯାତନା ଦେଉଛନ୍ତି, କିନ୍ତୁ କୌଣସି ପୀଡ଼ିତ ଏଠି ନ୍ୟାୟ ପାଇପାରୁନି।